ଆପଣ ମ୍ୟାଜିକ୍ ଦେଖିବେ ତ ଇଏ ହେଉଛି ଯେଉଁ ଲାଭାର ରହିଛି, ତ ଇଏ ହେଉଛି ତା'ର ଭାଇବ୍ ଲାଇଟ୍। ମାନେ ଆକୁ ବଢ଼େଇବେ, ଦେଖନ୍ତୁ କେମିତି ଭିଡ଼ିଓର କ୍ୱାଲିଟି ବଢ଼ୁଛି ଆଉ କ୍ୱାଲିଟି କମୁଛି, ଦେଖିପାରୁଥିବେ। ଇଏ ପୁରାପୁରି ମାନେ ଏ ଯେଉଁ ମାନେ ସିଷ୍ଟମ୍ ରହିଛି କେବଳ ଲାଭା ହିଁ ଦେଇପାରୁଛି ଆଉ ଏତେ କମ୍ ପ୍ରାଇସ୍ରେ ଦେଖିପାରୁଥିବେ। ଆଉ ପଛରେ ମୁଁ ଆପଣଙ୍କୁ ଦେଖେଇବି ପୁରା ୟୁନିକ୍ ଫ୍ଲାସ୍ ଲାଇଟ୍, ମାନେ ଆପଣ ଦେଖିପାରୁଥିବେ ପୁରାପୁରି ୟୁନିକ୍ ଫ୍ଲାସ୍ ଲାଇଟ୍। ଏମିତି ଫ୍ଲାସ୍ ଲାଇଟ୍ ମାନେ ଆପଣ କୌଣସି ପ୍ରିମିୟମ୍ ସ୍ମାର୍ଟଫୋନ୍ରେ ମଧ୍ୟ ଦେଖିବା ପାଇଁ ମିଳିବନି। ଦେଖିପାରୁଥିବେ ପୁରାପୁରି ୟୁନିକ୍ ଫ୍ଲାସ୍ ଲାଇଟ୍। ଆମ ପାଖରେ ଅଛି ଏମିତି ଖତରନାକ ସ୍ମାର୍ଟଫୋନ୍, ତ ଆପଣ ଦେଖିପାରୁଥିବେ ଏମିତି ଖତରନାକ, ମାନେ ଆଉ ତା'ର ପ୍ରାଇସ୍ ଦେଖିବେ ତ ଯିଏ ବି ଏ ଫୋନ୍ଟାକୁ ଦେଖିବ ତ ଏମିତି ଫୋନ୍ ଦେଖିପାରୁଥିବେ ପୁରାପୁରି ସାଇଡ଼୍ରେ ଏମିତି ଯେଉଁ କଥା ହେଉଥିବ, ଲାଇଟ୍ ଏଇ ଫ୍ଲାସ୍ କରୁଥିବ, ଯାହାର ଲାଭା ଯାହାର ନାଁ ଦେଇଛି ମାନେ ଭାଇବ୍ ଲାଇଟ୍। ତ ଆପଣ ଆର କାମ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଯେମିତି କାହା ସହିତ ବି କଥା ହେଉଥିବେ ସିଏ ଗ୍ୟାରେଣ୍ଟି ପଚାରିବ ଆପଣଙ୍କୁ ଏ ଫୋନ୍ କେତେ ଟଙ୍କା ନେଇଛି। ତ ଆପଣ ଫୋନ୍ ଦେଖିପାରୁଥିବେ ପୁରାପୁରି ବକ୍ସି ଡିଜାଇନ୍, ଯେଉଁଠି ବି ଛିଡ଼ା କରନ୍ତୁ ସିଏ ଛିଡ଼ା ହେଇଯିବ, ଯେଉଁଠି ବ୍ରେକ୍ ମାରନ୍ତୁ ସେଇଠି ବ୍ରେକ୍ ହେଇଯିବ। ତ ଇଏ ହେଉଛି ଲାଭା ବ୍ଲେଜ୍ 3। ତ ପ୍ରଥମେ ଆମେ ଏହାର କଥା ହେବା। ଏଥିରେ ଆପଣଙ୍କୁ ମିଳୁଛି ଆଣ୍ଡ୍ରଏଡ଼୍ 14ର ପୁରାପୁରି କ୍ଲିନ୍ OS। ଏଥିରେ ଆପଣଙ୍କୁ କୌଣସି ବୋଟେୟାର ଦେଖିବା ପାଇଁ ମିଳିବନି। ଆପଣଙ୍କୁ ସାଇଡ଼୍ରେ ଫିଙ୍ଗର ପ୍ରିଣ୍ଟ ସେନ୍ସର ଦେଖିବା ପାଇଁ ମିଳିବ। ପ୍ଲସ୍ ଆପଣଙ୍କୁ ଏଥିରେ ଗୋଟେ ଆଣ୍ଡ୍ରଏଡ଼୍ ଅପଡ଼େଟ୍ ମଧ୍ୟ ଦେଖିବା ପାଇଁ ମିଳିବ। ଆଉ ଏଥିରେ ଆପଣଙ୍କୁ 6 GB RAM ଆଉ ଏକ୍ସପାଣ୍ଡେବୁଲ୍ 6 GB ମିଳୁଛି, 128 ଜିବିର ଷ୍ଟୋରେଜ୍ ଦେଖିବା ପାଇଁ ମିଳିବ। ପ୍ଲସ୍ ଆପଣଙ୍କୁ ଏଥିରେ ମିଡ଼ିଆଟେକ୍ର ଡାଇମେନସିଟି ପ୍ରୋସେସର୍ ଦେଖିବା ପାଇଁ ମିଳିବ, ଯେଉଁଟାକି 5G ସହିତ ଆସୁଛି। ଇନଡୋର୍ ଆଉଟଡୋର୍ 5G connectivity ବହୁତ ଫାଷ୍ଟ ରହୁଛି ଆଉ ସବୁଠୁ ବେଷ୍ଟ 5G connection ଦେଉଛି ଲାଭା ବ୍ଲେଜ୍ 5G। ଯେଉଁ ଜାଗାରେ ଆପଣଙ୍କର ବହୁତ କମ୍ ବି ନେଟୱାର୍କ ଆସୁଥିବ, ଇଏ ଟାଣି ଘୋଷାରିକି 5G ଚଲେଇଦେବ। ଆଉ ଏଥିରେ ଆପଣଙ୍କୁ ସାଇଡ଼୍ରେ ଦୁଇଟା ସ୍ପିକର ଦେଉଛି, ଉପରେ ସ୍ପିକର, ତଳେ ସ୍ପିକର। ସାଇଡ଼୍ ଫିଙ୍ଗର ପ୍ରିଣ୍ଟ ଦେଖିବା ପାଇଁ ମିଳିବ। ଫିଙ୍ଗର ପ୍ରିଣ୍ଟ ବହୁତ ଫାଷ୍ଟ, ଆପଣ ଦେଖିବେ ପୁରାପୁରି ଦେଖନ୍ତୁ, ଚିପିଲେ ଖୋଲିଲା, ଚିପିଲେ ଖୋଲିଲା। ତ ବହୁତ ଫାଷ୍ଟ ଫିଙ୍ଗର ପ୍ରିଣ୍ଟ ଦେଖିବା ପାଇଁ ମିଳିବ। ଆଉ ତଳେ ଆପଣଙ୍କୁ ଏଥିରେ ଡେଡିକେଟେଡ଼ ସିମ୍ ସ୍ଲଟ୍ ମଧ୍ୟ ଦେଖିବା ପାଇଁ ମିଳିବ। ଆଉ ଆପଣଙ୍କୁ ଏଥିରେ ଉପରେ ଗୋଟେ ସେକେଣ୍ଡାରୀ ମାଇକ୍, ପଛରେ ଆପଣଙ୍କୁ ଦେଖିବା ପାଇଁ ମିଳିବ 50 ମେଗାପିକ୍ସେଲ୍ ଆଉ 2 ମେଗାପିକ୍ସେଲ୍ କ୍ୟାମେରା, ଆଗରେ 8 ମେଗାପିକ୍ସେଲ୍ ସେଲ୍ଫି କ୍ୟାମେରା। ଆର ସବୁଠୁ ହାଇଲାଇଟ୍, ଯେଉଁଟାକି କ୍ୟାମେରା ବିଷୟରେ ମୁଁ ଆପଣଙ୍କୁ କହିବି। ତ ଏଥିରେ ଆପଣ କୌଣସି ଏକ୍ସଟ୍ରା ଆପ୍ଲିକେସନ୍ ଦେଖିବା ପାଇଁ ମିଳିବ ନାହିଁ। ତ ଚାଲନ୍ତୁ ମୁଁ ଆପଣ କ୍ୟାମେରା ବିଷୟରେ ଟିକେ ଆପଣଙ୍କୁ ଡିଟେଲ୍ ଜଣାଇ। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଥରେ ବକ୍ସ ଭିତରେ କ'ଣ ଅଛି ଦେଖାଇ ଦେଉଛି। ଯେମିତିକି ଆପଣ ଦେଖିପାରୁଥିବେ, ହେଉଛି ଲାଭା ବ୍ଲେଜ୍ 350 ବକ୍ସ, ଯେଉଁଥିରେ କି ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଠିକି ଆପଣ ଦେଖିପାରୁଥିବେ, ଯେଉଁଠିକି ଆପଣ ଦେଖିବା ପାଇଁ ମିଳିବ ଦୁଇଟା କଲର୍ ଆଭେଲେବୁଲ୍ ରହୁଛି। ଫ୍ରି ହୋମ୍ ସର୍ଭିସ୍ ରହୁଛି, କିଛି ପ୍ରୋବ୍ଲେମ୍ ରହିଲେ ଆପଣଙ୍କୁ ଘରେ ଆସିକି ଲାଭା ତାକୁ ସଜେଇକି ଯିବ। ଏଥିରେ ଆପଣଙ୍କୁ ଯେଉଁଟାକି ଭାଇବ୍ ଲାଇଟ୍ ମୁଁ ଆପଣଙ୍କୁ ଷ୍ଟାର୍ଟରୁ ଦେଖେଇଥିଲି, 2.4 ଜିଗାହର୍ଜର ମିଡ଼ିଆଟେକ୍ର ଡାଇମେନସିଟି ପ୍ରୋସେସର୍। ଆଉ ଏଥିରେ ଆପଣଙ୍କୁ side finger print, clean OS 14.0 H ଯାହା ବି ଆପଣ ତାକୁ ପଢ଼ନ୍ତୁ। ତାପରେ 18 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବା ପାଇଁ ମିଳିବ, 5000 ଏମ୍ଏଚ୍ର ବ୍ୟାଟେରୀ, 50 ମେଗାପିକ୍ସେଲ୍ ଆଉ 2 ମେଗାପିକ୍ସେଲ୍ ରେୟାର କ୍ୟାମେରା ଆଉ 8 ମେଗାପିକ୍ସେଲ୍ ସେଲ୍ଫି। ତ ବକ୍ସ କଣ୍ଟେଣ୍ଟ କ'ଣ କ'ଣ ରହୁଛି ମୁଁ ଆପଣଙ୍କୁ ଫାଷ୍ଟ ଦେଖାଇ ଦେଉଛି। ତ ବକ୍ସ ଭିତରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଫ୍ରି ସର୍ଭିସ୍ ହୋମ୍, ମାନେ ଆପଣ କିଛି ପ୍ରୋବ୍ଲେମ୍ ରହିବ ଲାଭା ଘରେ ଆସିକି ସଜାଡ଼ିକି ଯିବେ। ଏଥିରେ ଆପଣଙ୍କୁ ଗୋଟେ ସିଲିକନ୍ ବ୍ୟାକ୍ କଭର୍ ରହିବ, ଯେଉଁଟାକି ଆପଣଙ୍କୁ ସେଟା ତା'ର କ୍ୱାଲିଟି ଏତେ ବି ଖରାପ ନୁହଁ, କ୍ୱାଲିଟି ଜବରଦସ୍ତ ଅଛି, ୟୁଜ୍ କରିପାରିବେ। ତାପରେ ଆପଣଙ୍କୁ ଏଥିରେ ଦେଖିବା ପାଇଁ ମିଳିବ କିଛି ଖୋଳ କାଗଜପତ୍ର, ଯେଉଁ କାଗଜପତ୍ରରେ କୌଣସି ୟୁଜେସ୍ ନଥାଏ, କେହି ତାଙ୍କ ଲାଇଫ୍ ସାରା ବି ପଢ଼ନ୍ତି ନାହିଁ। ଯେତେବେଳେ ଆପଣ ସେ କାଗଜ ଖୋଲନ୍ତି କେହି ପଢ଼ନ୍ତି ନାହିଁ। ତାପରେ ଦେଖିପାରୁଥିବେ ଯେମିତି କେମିତି ଫ୍ରି ସର୍ଭିସ୍ ଆଭେଲେବୁଲ୍ କରିବେ ସେଟା ମଧ୍ୟ ଲେଖା ହେଇଛି। ଟାଇପ୍ ସି ଡାଟା କେବୁଲ୍ ଦେଖିବା ପାଇଁ ମିଳିବ, 18 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବା ପାଇଁ ମିଳିବ। 18 ୱାଟ୍ ଚାର୍ଜିଂ ବହୁତ ବଡ଼ ଦେଇଛି, ମାନେ ଏତିକି କହିବାକୁ ଗଲେ 100 ୱାଟ୍ ପାଖାପାଖି ଆସିଯିବ। ଆଉ ଥରେ ଆପଣଙ୍କୁ ସିମ୍ କାଢ଼ିବା ପାଇଁ ଯେଉଁଟାକି ଇଜେକ୍ଟର ଦେଖିବା ପାଇଁ ମିଳିବ। ମୋବାଇଲ ଦେଖିପାରୁଥିବେ ମୋ ପାଖରେ କେଉଁ କଲର୍ ଅଛି ଆପଣ ଦେଖିପାରୁଥିବେ, ଭାଇ ପୁରା ସୁନେଲି କଲର୍ ଜବରଦସ୍ତ ଦେଖିବା ପାଇଁ ମିଳୁଛି ଲାଭା ବ୍ଲେଜ୍ 5G, ଯେଉଁଥିରେ କି ଆପଣଙ୍କୁ ଦେଖିବା ପାଇଁ ମିଳିବ ବହୁତ କିଛି ଜିନିଷ। ଆଗକୁ କିଛି ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ ଭାଇ, ମଜା ଆସିବାକୁ ଯାଉଛି। ଆପଣ କହିବେ ମୋବାଇଲର ପ୍ରାଇସ୍ କେତେ। ଠିକ୍ ଅଛି, ତ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆପଣଙ୍କୁ ଏଥିରେ ଦେଖିବା ପାଇଁ ମିଳିବ ଯେଉଁଥିରେ କି ଆପଣଙ୍କୁ 50 ମେଗାପିକ୍ସେଲ୍, ପଛରେ 2 ମେଗାପିକ୍ସେଲ୍, ଆଗରେ ଆପଣଙ୍କୁ ସେଲ୍ଫି ଦେଖିବା ପାଇଁ ମିଳିବ, ଯେଉଁଟାକି 8 ମେଗାପିକ୍ସେଲ୍ ସେଲ୍ଫି। ଏଥିରେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଫିଚର୍ ମିଳିବ, ନାଇଟ୍ ମୋଡ଼୍, ଭିଡ଼ିଓ ମୋଡ଼୍, ଆପଣ ଫଟୋ ମୋଡ଼୍ରେ ଆପଣଙ୍କୁ ବହୁତ କିଛି ଜିନିଷ ଦେଖିବା ପାଇଁ ମିଳିବ। ଫଟୋ ଦେଖିପାରୁଥିବେ, ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ମଧ୍ୟ ଦେଖେଇବି। ସଟର୍ ସ୍ପିଡ଼୍ ବହୁତ ଫାଷ୍ଟ ଅଛି, ତ ଆପଣ ଉଠାନ୍ତୁ ପୁରାପୁରି ଫଟୋ ଉଠ। ଗୋଟେ ଫିଲ୍ମ ମୋଡ଼୍ ଅଛି, ପୋର୍ଟ୍ରେଟ୍ ମୋଡ଼୍ ଅଛି, ବିୟୁଟି ମୋଡ଼୍ ଅଛି। ଆଉ ମୋର୍ ଅପସନ୍ରେ ଯିବେ ତ ଆପଣଙ୍କୁ ଦେଖିବା ପାଇଁ ମିଳିବ document correction, group photo, AR emoji, sport mode, pro mode, dual video mode, UHD mode। UHD mode ଆପଣ ଦେଖିପାରୁଥିବେ। ଧରାଯାଉ ଆପଣ ଫଟୋଟା ଉଠାଇଲେ, ମୁଁ ଆପଣଙ୍କୁ ଦେଖାଉଛି, କିଛି ସମୟ ଟାଇମିଂ ନେବ, ତାପରେ ତାର ଫଟୋର କ୍ୱାଲିଟି ଦେଖିବେ। ଇଏ ରହିଲା ଲାଭା ବ୍ଲେଜ୍ 350, ଯେଉଁଟାକି ଫଟୋ କ୍ୱାଲିଟି। ତ ଆପଣ ଏଇ ଯେଉଁ ଫଟୋ ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ ଦେଖେଇଥିଲି, ଆଉ ଆପଣ ଏଇଟା ଦେଖିପାରୁଥିବେ ଯେମିତିକି
ଆକୁ ଜୁମ୍ କରୁଛି, ତ ଯେତିକି ବି ଜୁମ୍ କରିବେ ଫାଷ୍ଟ 10x ପର୍ଯ୍ୟନ୍ତ ଯିବ, ତ ଦେଖିପାରୁଥିବେ।
ତ ମୁଁ ସାଉଣ୍ଡ କମେଇ ଦେଉଛି। ଇଏ ମୁଁ ଲାଭାରେ ହିଁ ରେକର୍ଡ଼ିଂ କରିଥିଲି, ଯେଉଁଟାକି 10x ପର୍ଯ୍ୟନ୍ତ ଜୁମ୍ ନେଇପାରୁଛି, ତ ଆପଣ ଦେଖିପାରୁଥିବେ। ତାପରେ ଆପଣଙ୍କୁ ଯଦି ମୁଁ ଆପଣଙ୍କୁ ଦେଖେଇବି ଆର ଅଲଗା ବି ମଧ୍ୟ, ଯେଉଁଟାକି ଆପଣ ଦେଖିପାରୁଥିବେ, ଇଏ ମଧ୍ୟ କିଛି ଫଟୋ ଭିଡ଼ିଓ ଅଛି ଯେଉଁଟାକି ନର୍ମାଲ୍ ମୋଡ଼୍ରେ, ତ ତାର ଫଟୋ କ୍ୱାଲିଟି ମଧ୍ୟ ଭିଡ଼ିଓ କ୍ୱାଲିଟି ମଧ୍ୟ ଦେଖିପାରୁଥିବେ। ଇଏ ରହିଲା ଆଗ କ୍ୟାମେରା, ମାନେ ଆଗ କ୍ୟାମେରାରେ ଆପଣଙ୍କୁ ମୁଁ ଭିଡ଼ିଓ ସୁଟ୍ କରିକି ଦେଖେଇଥିଲି। ତ ନିଜେ ଯେତେବେଳେ କ୍ୱାଲିଟି ଦେଖିବେ ଆପଣ ନିଜେ ଜାଣିପାରିବେ।
ତ ଇଏ ବି ରହିଲା, ଯେଉଁଟାକି ଆପଣଙ୍କୁ ଦେଖିପାରୁଥିବେ। ଇଏ ରହିଲା ଡୁଆଲ୍ ଅଡ଼ିଓ, ମାନେ ସରି, ଡୁଆଲ୍ ମୋଡ଼୍, ତ ଯେଉଁଟାକି ଆପଣ ଡୁଆଲ୍ ରେକର୍ଡ଼ିଂ କରିପାରିବେ। ଯଦି ଭ୍ଲଗିଂ ଫ୍ଲଗିଂ ପାଇଁ ଦରକାର, ତ ଏଇଟା ଡୁଆଲ୍ ମୋଡ଼ିଂ ମଧ୍ୟ ଆପଣ ରେକର୍ଡ଼ିଂ କରିପାରିବେ। ତ ଇଏ ରହିଲା ସେଲ୍ଫି। ତ ଆପଣ ସେଲ୍ଫି ଦେଖିପାରୁଥିବେ। ଫଟୋର କ୍ୱାଲିଟି ଆପଣ ନିଜେ ଚେକ୍ କରନ୍ତୁ। ଫଟୋର କ୍ୱାଲିଟି ଟୋଟାଲି ନଷ୍ଟ ହେଇନି। ତ ଇଏ ମଧ୍ୟ ପୋର୍ଟ୍ରେଟ୍ ସେଲ୍ଫି ରହିଛି। ତ ୟାର ସେଲ୍ଫି ଆପଣ ଚେକ୍ କରିବେ। ତ ଏଥିରେ ମୁଁ ଆର ଯେତିକି ବି ଏଇ ପ୍ରାଇସ୍ ରେଞ୍ଜର ଅଛି ମୋବାଇଲ, ତ ତାର ମଧ୍ୟ ଆପଣ ସେଲ୍ଫି ନିଜେ ଯାଇକି ଚେକ୍ କରିବେ। ଏଥିରେ ଆପଣଙ୍କୁ ଏକ୍ସଟ୍ରା ଦେଖିବା ପାଇଁ ମିଳିବ। ତ ଏ ଥିଲା କ୍ୟାମେରାର, ଯେଉଁଟାକି ବହୁତ ବଢ଼ିଆ। ଆପଣ ଦେଖିପାରୁଥିବେ, ଜୁମ୍ କଲେ ମଧ୍ୟ ଫଟୋ, ଯଦି ଆପଣ ଜୁମ୍ ବି କରନ୍ତି, ଦେଖନ୍ତୁ ଫଟୋ କ୍ୱାଲିଟି କେମିତି ରହିଛି।
ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡିସପ୍ଲେ ମଧ୍ୟରେ ଟିକେ ଦେଖେଇ ଦେଉଛି। ଏଥିରେ ଆପଣଙ୍କୁ 6.56 ଇଞ୍ଚର 90 ହର୍ଜର ପଞ୍ଚ ହୋଲ୍ ଡିସପ୍ଲେ ଦେଖିବା ପାଇଁ ମିଳିବ। ଭିଭିଡ୍ କଲର୍ ସହିତ ଆସିବ। ଆପଣଙ୍କୁ LCD panel ଦେଖିବା ପାଇଁ ମିଳିବ, ଯେଉଁଥିରେ କି ଆପଣଙ୍କୁ 2K ପର୍ଯ୍ୟନ୍ତ ଅନଲାଇନ୍ ଆପଣ ଷ୍ଟ୍ରିମ୍ ବି କରିପାରିବେ। ଆଉ ଭିଡ଼ିଓର ଯେଉଁ କ୍ୱାଲିଟି, ଆପଣଙ୍କୁ କଲର୍ର ଯେଉଁ ଏଫେକ୍ଟ, ଆପଣଙ୍କୁ କୌଣସି ବି ଜାଗାରେ ନିରାଶ କରିବ ନାହିଁ। ଆପଣ ଯେଉଁ ଆଙ୍ଗେଲରୁ ବି ଦେଖନ୍ତୁ, ଆପଣଙ୍କୁ ଇଜିଲି, ଯେଉଁ ଆଙ୍ଗେଲରେ ବି ଆପଣ ଦେଖନ୍ତୁ, ଇଜିଲି ଆର ସାଇଡ଼୍ ଭ୍ୟୁ, ଉପରେ ତଳ ଭ୍ୟୁ, ଯେଉଁ ସାଇଡ଼୍ରେ ଦେଖନ୍ତୁ, ଚାରି ପାଞ୍ଚ ଜଣ ଯଦି ମିଶିକି ବି ଦେଖୁଛନ୍ତି, ତାହେଲେ ବି ଆପଣ ଇଜିଲି ସମସ୍ତେ ବସିକି ଦେଖିପାରିବେ। ଆଉ ଏଥିରେ ଆପଣଙ୍କୁ ସ୍ପିକର ଆପଣଙ୍କୁ ଉପରେ ଗୋଟେ ସ୍ପିକର ଆଉ ତଳେ ସ୍ପିକର ରହିଛି। ସ୍ପିକର ଲାଉଡନେସ୍ ମୁଁ ଆପଣଙ୍କୁ ଶୁଣେଇ ଦେଉଛି, ଯେଉଁଟାକି ବହୁତ ଲାଉଡ୍ ଆସୁଛି ତାର ସ୍ପିକର। ଏମିତି ନୁହେଁ ଯେ ସ୍ଲୋ ସ୍ଲୋ ଆସୁଛି। ଫାଷ୍ଟ ସ୍ପିକର ଟିକେ ଲାଉଡନେସ୍ ଶୁଣି ଦିଅନ୍ତୁ।
है महफिल, लगाओ ये फरेब की दुकान और कहीं। मेरे जैसे तो मिलेंगे, मिलेंगे हम नहीं। मेरे जैसे तो मिलेंगे, मिलेंगे हम नहीं।
ତ ଆପଣ ସ୍ପିକର ଲାଉଡନେସ୍ ଶୁଣିଲେ, ଆପଣଙ୍କୁ ଏଥିରେ ମିଳିବ 5000 ଏମ୍ଏଚ୍ର ବ୍ୟାଟେରୀ, ଯାହାକୁ ଚାର୍ଜ କରିବା ପାଇଁ 18 ୱାଟ୍ର ଫାଷ୍ଟ ଚାର୍ଜିଂ। ଆପଣ ଦିନ ସାରା ଗେମିଂ ଖେଳନ୍ତୁ, କିଛି ବି ଖେଳନ୍ତୁ, ଇଏ ପୁରାପୁରି ତାକୁ ପୁରାପୁରି ମେଣ୍ଟେନ୍ କରିକି ରଖିବ। ତ ଯେଉଁଟାକି ଆପଣଙ୍କୁ ମାନେ 5000 ଏମ୍ଏଚ୍କୁ ଚାର୍ଜ କରିବା ପାଇଁ 18 ୱାଟ୍ର ଯେଉଁ ଅଛି, ତ ସେଇଟା ଟିକେ ଅବଶ୍ୟ ଲୋ ଅଛି, କିନ୍ତୁ ଆପଣଙ୍କୁ ଚାର୍ଜ କରିବା ପାଇଁ ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା ପାଖାପାଖି ଚାର୍ଜ ଲାଗିଯିବ ଫୁଲ୍, କାରଣ 5000 ଏମ୍ଏଚ୍ ବ୍ୟାଟେରୀ ଦେଇଛି, କାରଣ ଏଥିରେ 5G ଚାଲିବ। ଦୁଇଟା କଲର୍ରେ ଆସୁଛି, ଗୋଟେ ବ୍ଲୁ ଆଉ ଗୋଟେ ଆପଣ ଦେଖିପାରୁଥିବେ ଗୋଟେ ଗୋଲ୍ଡେନ୍ ଭଳିଆ ଏମିତି କଲର୍ ଅଛି। ତ ଦୁଇଟା କଲର୍ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଟା ଏଇ କଲର୍ ମସ୍ତ ଲାଗୁଛି ନା, ଏଇ କଲର୍ ପୁରା ଜବରଦସ୍ତ ଲାଗୁଛି। ତ ମୋତେ ଖାସ କରି ବହୁତ ବଢ଼ିଆ ଲାଗୁଛି। ତ ବାସ୍ ଏତିକି ଥିଲା, ଏଇ ଥିଲା ଲାଭା ବ୍ଲେଜ୍ 3। ଆଉ ଆପଣଙ୍କୁ ଆ ସହିତ କମ୍ପାରିଜନ୍ ଦେଖିବା ପାଇଁ ମିଳିବ ଆଉ ଗୋଟେ ସ୍ମାର୍ଟଫୋନ୍, ଯେଉଁଟାକି ଭିଭୋର iQOO Z9 Lite। ଏଇ ଦୁଇଟାର ମୁଁ କମ୍ପାରିଜନ୍ ଦେଖିବି କେଉଁଟା ବେଷ୍ଟ ହେବ, କାରଣ ଦୁଇଟା ଯାକର ପ୍ରାଇସ୍ ସେମ୍ ଅଛି, କିନ୍ତୁ ବହୁତ ଫିଚର୍ ଭିତରେ ବହୁତ ଡିଫରେନ୍ସ ଅଛି। କାରଣ ଏଥିରେ ଆପଣଙ୍କୁ 12 GB ପାଖାପାଖି ରାମ୍ ଦେଖିବା ପାଇଁ ମିଳୁଛି, ତ ଚିନ୍ତା କରିପାରୁଛନ୍ତି ତ। ଆଉ କ୍ଲିନ୍ OS, call କରନ୍ତୁ, ରେକର୍ଡ଼ିଂ ବି ହେବନି, ବହୁତ ଜିନିଷ ଦେଖିବା ପାଇଁ ମିଳୁଛି। ଆର ପ୍ରାଇସ୍ ପାଖାପାଖି ₹11,000 ରହିବ। ତଳେ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ ମିଳିଯିବ, ଆପଣ ଯାଇକି ଥରେ ଚେକ୍ଆଉଟ୍ କରନ୍ତୁ। ଭାଇ, ଜବରଦସ୍ତ ମୋବାଇଲ, ଆପଣ ଥରେ ୟୁଜ୍ କଲେ ଜାଣିବେ ଯେ ଭାଇ କି ଫୋନ୍।